ମର୍ଦ୍ଦମେଖ ଓ ଘୋଡ଼ାପଡ଼ା ପଞ୍ଚାୟତର ମିଳିତ ଭାବେ ବିଶ୍ୱ ଶାନ୍ତି ଆମ୍ବା ମହାଯଜ୍ଞ ଅନୁଷ୍ଠିତ। ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ଯଜ୍ଞମାନ ହୋଇ ଆସୁଥିବା ବେଳେ ଗଞ୍ଜାମ ଜିଲ୍ଲା ବେଗୁନାପଡ଼ା ବ୍ଲକ ଅନ୍ତର୍ଗତ ମର୍ଦ୍ଦମେଖ ପଞ୍ଚାୟତର ଗୁଡ଼ିଆଳିଠାରେ ଶ୍ରୀ ଗୋପୀନାଥ ଦେବ ଓ ଶ୍ରୀ ଶ୍ରୀ ମା ଭରାଣ୍ଡି କନକ ଦୁର୍ଗା ଜୀର୍ଣ୍ଣ ଉଦ୍ଧାର ପ୍ରସାଦ ପ୍ରତିଷ୍ଠା ଓ ବିଶ୍ୱଶାନ୍ତି ଆମ୍ବା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାରେ ଉକ୍ତ କାର୍ଯ୍ୟକ୍ରମ ମୁଖ୍ୟ ପଣ୍ଡିତ ଜଗନ୍ନାଥ ଶତପଥୀ ଓ ସହଯୋଗୀଙ୍କୁ ନେଇ ଗତ 1/5/2025 ଠାରୁ 3/5/2025 ମଧ୍ୟରେ ପ୍ରସାଦ ପ୍ରତିଷ୍ଠା କାର୍ଯ୍ୟକ୍ରମ ରହିଥିବା ବେଳେ 4/5/2025ରେ କଳସ ଶୋଭାଯାତ୍ରା କରି ଅଙ୍କୁରାରୋପଣ, ବିଶ୍ୱଶାନ୍ତି ଆମ୍ବା ମହାଯଜ୍ଞ, ସୂର୍ଯ୍ୟ ପୂଜା, ଗୋପୂଜା, ଶାଲା ପୂଜା, ହୋମ, ନାମଯଜ୍ଞ, ଜ୍ଞାନଯଜ୍ଞ, ଅନ୍ୟ ଯଜ୍ଞ ବିଧିପୂର୍ବକ ଜାରି ରହିଥିବା ସହ ବିଭିନ୍ନ ଦୋଳି, ମୀନା ବଜାର ଭଳି ଅନେକ କାର୍ଯ୍ୟକ୍ରମ ଆସନ୍ତା 14/5/2000 ତାରିଖ ପର୍ଯ୍ୟନ୍ତ ଜାରି ରହିବା ସହ 15/5/2025 ଗୁରୁବାର ଦିନ ଏହାର ପୂର୍ଣ୍ଣାହୁତି ହେବା କମିଟି ସୂତ୍ରରୁ ପ୍ରକାଶ। ଏଥିରେ ମୁଖ୍ୟ କର୍ତ୍ତା ଭାବେ ମଙ୍ଗୁଳୁ ଗୌଡ଼ ଓ ପତ୍ନୀ ସୁଲତା ଗୌଡ଼ କାର୍ଯ୍ୟଭାର ତୁଲେଇ ଆସୁଥିବା ବେଳେ ପରିଚାଳନା କମିଟି ସଭାପତି ହୃଷିକେଶ ମେହେଣା ରହିଥିବା ବେଳେ ଉପସଭାପତି ପ୍ରଭାକର ନାୟକ ଓ ନୃସିଂହ ପ୍ରଧାନ, ସମ୍ପାଦକ ସଞ୍ଜୟ କୁମାର ଭୂଇଁଆ, କୋଷାଧ୍ୟକ୍ଷ ସୁଧାକର ପ୍ରଧାନ ପରିଚାଳନା କରୁଥିବା ବେଳେ ମର୍ଦ୍ଦମେଖ ପଞ୍ଚାୟତ ଓ ଘୋଡ଼ାପଡ଼ା ପଞ୍ଚାୟତବାସୀ ସହଯୋଗ କରୁଥିବା ଜଣାପଡ଼ିଛି।
ନମସ୍କାର, ମୋ ନାଁ ହେଉଛି ହୃଷିକେଶ ମେହେଣା। ଆମର ମର୍ଦ୍ଦମେଖ କମିଟିର ପରିଚାଳନାର ସଭାପତି। ଆମର ଯଜ୍ଞର ଆଜ୍ଞା 1 ତାରିଖଠୁ ଅଛି ଜଳଯାତ୍ରା। ଆମର ଯୋଉ ଯଜ୍ଞ ଆରମ୍ଭ ହେବ 4 ତାରିଖ ଜଳଯାତ୍ରା, ଅଙ୍କୁରାର୍ପଣ ରହିଅଛି ସନ୍ଧ୍ୟାରେ। 5 ତାରିଖଠୁ 15 ତାରିଖ ପର୍ଯ୍ୟନ୍ତ ଯଜ୍ଞ ଆରମ୍ଭ ହେବ। ଆମର ସେ ଯଜ୍ଞରେ ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ, ଗୋ ଯଜ୍ଞ, ଘୃତ ଯଜ୍ଞ ଏବଂ ଜ୍ଞାନ ଯଜ୍ଞ, ପଞ୍ଚମହାଯଜ୍ଞର ଅନୁଷ୍ଠିତ କରାଯାଇଛି। ଆଇନ ଶୃଙ୍ଖଳା ଆମର ପଞ୍ଚାୟତବାସୀ ଏବଂ ଘୋଡ଼ାପଡ଼ା ପଞ୍ଚାୟତବାସୀର ସବୁ ଯୁବକ ଏବଂ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତଙ୍କର ସହଯୋଗ ବହୁତ ପ୍ରକାର ଅଛି। ବାଲା ବି ଆମକୁ ଆସିବେ, ମିଟିଂ କରିବେ, ସେମାନଙ୍କର ବି ବହୁତ ସହଯୋଗ ରହିବ।
ପ୍ରଭାକର ନାୟକ, ମର୍ଦ୍ଦମେଖ ପଞ୍ଚାୟତର ମା ଭରାଣୀ ଯଜ୍ଞ କମିଟିର ଉପସଭାପତି।
ମର୍ଦ୍ଦମେଖ ପଞ୍ଚାୟତ, ସୁନନ୍ଦ ସାମନ୍ତରା। ଆଜି କଳସ ଯାତ୍ରା, ଯେଉଁଟାକି ଆମର ଶହ ଶହ ମହିଳାମାନେ ଆସିଛନ୍ତି। ଗର୍ବର ଉତ୍ସାହିତ କଥା। ଆଜି ଏଡ଼େ ବଡ଼ ବିଶ୍ୱ ଯଜ୍ଞ ହେବ 10 ଦିନ ଆମର।
Bureau report, A1 News Odia.in.